ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟିଏ ଚମତ୍କାର ବିଷୟରେ କହିବାକୁ ଯାଉଛି, ଯେଉଁ ଚମତ୍କାର ଆପଣମାନେ ଜାଣିଲେ ଆପଣ ଅତି ସହଜରେ ପ୍ରୟୋଗ କରିପାରିବେ। ଯଦି ଆପଣ ଏହା ପ୍ରୟୋଗ କରନ୍ତି, ତାହେଲେ ଆପଣ କେବେ ମଧ୍ୟ ବୁଢ଼ା ହେବେ ନାହିଁ। ଆପଣମାନେ ସମସ୍ତେ ଦେଖୁଥିବେ, ଆଜିକାଲି ସମସ୍ତଙ୍କର ବୟସ ଅତି ଶୀଘ୍ର ଢଳିବାକୁ ଲାଗୁଛି। ଆପଣମାନେ ଦେଖିଥିବେ, ଏମିତି ଅଧିକାଂଶ ଲୋକମାନେ ଅଛନ୍ତି ଯେଉଁମାନଙ୍କର ବୟସ 20ରୁ ତଲେ ହେଇଥାଏ, କିନ୍ତୁ ବାସ୍ତବରେ ସେମାନେ ଦେଖାଯାଉଥାନ୍ତି 25-30 ବର୍ଷ ଲୋକ ପରି। ଯେଉଁମାନଙ୍କର ବୟସ 25ରୁ 30 ହୋଇଥାଏ, ସେମାନେ ଦେଖାଯାଉଥାନ୍ତି 50-55 ବୟସ୍କର ଲୋକ ପରି। ଏହି ବୟସ ବଢ଼ିବା କେବଳ ପୁରୁଷମାନଙ୍କର ନଥାଏ, ଏହା ଉଭୟ ସ୍ତ୍ରୀ ଏବଂ ପୁରୁଷ ଦୁହେଁଙ୍କର ଥାଏ। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ଯଦି ଆମର ବୟସ ବଢ଼ିବାକୁ ଲାଗେ, ଆମ ଚେହେରାର ତେଜ, ବର୍ଣ୍ଣ, କ୍ଳାନ୍ତି ଏସବୁ ଧୀରେ ଧୀରେ କମିବାକୁ ଲାଗେ। ଫଳରେ ଆମକୁ ଯିଏ ମଧ୍ୟ ଦେଖେ, ତାଙ୍କ ଆଖିରେ ଆମେ ବୁଢ଼ା ପରି ଦେଖାଯାଇଥାଉଁ, କିନ୍ତୁ ଆମେ ଭାବୁଥାଉଁ ଆମର ବୟସ ବର୍ତ୍ତମାନ 20 ଅଛି, କିନ୍ତୁ ବୟସ ଅନୁସାରେ ଚେହେରା ନଥାଏ। ଏବଂ ଏହି ସମସ୍ୟା ପାଇଁ ଅଧିକାଂଶ ସ୍ତ୍ରୀ ପୁରୁଷମାନଙ୍କର ବିବାହ ମଧ୍ୟ ଅତି ସହଜରେ ହୁଏ ନାହିଁ। ତାଙ୍କର ବୟସ ସିନା କମ୍, କିନ୍ତୁ ତାଙ୍କର ଚେହେରା ଦେଖିବା ପାଇଁ ବୁଢ଼ା ପରି ଦେଖାଯାଉଥାନ୍ତି କିମ୍ବା ବୁଢ଼ୀ ପରି ଦେଖାଯାଉଥାନ୍ତି। ଫଳରେ ଯେକୌଣସି ପୁଅ ଝିଅ ସେମାନଙ୍କୁ ରିଜେକ୍ଟ କରିଦିଅନ୍ତି। କିନ୍ତୁ ଆପଣମାନେ ଜମାରୁ ଆଉ ଚିନ୍ତା କରନ୍ତୁ ନାହିଁ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାରୀ ଉପାୟ କହିବି, ଯାହା ଯଦି ଆପଣମାନେ ପ୍ରୟୋଗ କରିବେ, ତାହେଲେ ଆପଣଙ୍କର ବୟସ କଦାପି ଆଉ ଆଗକୁ ବଢ଼ିବ ନାହିଁ। ଧୀରେ ଧୀରେ ଆପଣଙ୍କର ସୁନ୍ଦରତା, କ୍ଳାନ୍ତି ଏବଂ ଆପଣଙ୍କର ତେଜ ଫେରିବାକୁ ଲାଗିବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଷୟବସ୍ତୁଟା। ଆପଣଙ୍କୁ ଏଥିପାଇଁ କ'ଣ ଦରକାର ପଡ଼ିବ, କେମିତି ବ୍ୟବହାର କରିବେ, ସବୁକିଛି ମୁଁ ଆପଣଙ୍କୁ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ। ଅଧିକାଂଶ ଫ୍ରେଣ୍ଡମାନେ ରବିନକୁ ଫୋନ୍ କରିଥାନ୍ତି କୌଣସି ନା କୌଣସି ଔଷଧପତ୍ର ପାଇଁ କିମ୍ବା କୌଣସି ଇନଫର୍ମେସନ୍ ଜାଣିବା ପାଇଁ। ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି, କୌଣସି ଇନଫର୍ମେସନ୍ ଦରକାର ହେଲେ ଆପଣ ୟୁଟ୍ୟୁବର କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ କିମ୍ବା ମୋ ସହିତ ଯୋଗାଯୋଗ କରନ୍ତୁ। କେବଳ ଭିଡ଼ିଓ ଚାଟ୍ ମେସେଞ୍ଜର ଆପ୍ ମାଧ୍ୟମରେ ହିଁ ମୋ ସହିତ କଲ୍ କରନ୍ତୁ କିମ୍ବା ମେସେଜିଂ କରନ୍ତୁ କିମ୍ବା ଯାହା ମଧ୍ୟ କରନ୍ତୁ, କେବଳ ଭିଡ଼ିଓ ଚାଟ୍ ମେସେଞ୍ଜରରେ ହିଁ ଏସବୁ କରିବେ। ଆଉ ଅଧିକାଂଶ ଫ୍ରେଣ୍ଡକୁ ମୁଁ ରିକ୍ୱେଷ୍ଟ କରୁଛି, ଦେଖନ୍ତୁ, ଯେତେବେଳେ ଆପଣଙ୍କୁ କୌଣସି ସାମାନ ଦରକାର, ଔଷଧପତ୍ର ଦରକାର, ସେତେବେଳେ ହିଁ ଆପଣମାନେ ରବିନକୁ ଫୋନ୍ କରନ୍ତୁ। କାହିଁକି ନା କେତେ ଜଣ ବନ୍ଧୁଯାକ ଅଛନ୍ତି ଯେଉଁମାନଙ୍କୁ ଦରକାର ନଥିବ, ସେମାନଙ୍କୁ 10 ଦିନ ପରେ କିମ୍ବା 15 ଦିନ ପରେ ଦରକାର ଥିବ, ସେମାନେ ଅଯଥାରେ ରବିନକୁ ଫୋନ୍ କରନ୍ତି। ତାପରେ ସେମାନେ ରବିନକୁ କହନ୍ତି, ନା ମୁଁ 10 ଦିନ ପରେ ନେବି, ନା ମୁଁ 15 ଦିନ ପରେ ନେବି। କିନ୍ତୁ ଯେଉଁମାନଙ୍କର ବର୍ତ୍ତମାନ ଦରକାର ଥିବ, ସେମାନେ ମଧ୍ୟ ସେହି ସମୟରେ ଫୋନ୍ କରନ୍ତି। ଫଳରେ ସେମାନଙ୍କୁ ଏନଗେଜ୍ ଆସିଥାଏ ତାଙ୍କର ନମ୍ବର। ତେଣୁ ଆପଣଙ୍କୁ ଯେତେବେଳେ ଦରକାର ଥିବ, ସେତେବେଳେ ହିଁ ଫୋନ୍ କରନ୍ତୁ, ଅଯଥାରେ ଆପଣଙ୍କର ସମୟ ନଷ୍ଟ କରନ୍ତୁ ନାହିଁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଛି। ଏହି ଗଛକୁ ଆପଣମାନେ ନିଶ୍ଚିତ ଭାବରେ ଚିହ୍ନିଥିବେ, କାରଣ ଏହି ଗଛ ଆମ ଓଡ଼ିଶାର ସମସ୍ତ ବିଲ, ବଣ, ପାହାଡ଼ରେ ଦେଖିବା ପାଇଁ ମିଳିଥାଏ। କିନ୍ତୁ ଆପଣମାନେ ଏହି ଗଛକୁ ଦେଖିଥିଲେ ମଧ୍ୟ ଏହାର କୌଣସି ଔଷଧୀୟ ପ୍ରୟୋଗ ଜାଣିନାହାନ୍ତି, ଯାହାକି ମୁଁ ଆପଣଙ୍କୁ ଏହି ଚମତ୍କାରୀ ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି। ଏହାର ବାସ୍ତବର ନାଁ ହେଉଛି ଗୋଖର ମୁଣ୍ଡି ଏବଂ ଏହାର ଆଞ୍ଚଳିକ ନାଁ ହେଉଛି ଗଧଲେଣ୍ଡି। କିଏ କହନ୍ତି, ପୁଣି ଆଉ କିଏ କ'ଣ କହନ୍ତି। ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଭାଷାରେ ଏହାର ନାମ ଅଛି। ତେଣୁ ଆପଣଙ୍କ ଅଞ୍ଚଳରେ ଏହାର ନାଁ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି ଏହାର ପ୍ରୟୋଗ ବିଧି। ପ୍ରଥମେ ଆପଣ ଏହି ଗଛକୁ ଯଥାବିଧି ନିମନ୍ତ୍ରଣ କରିବେ। ତାପରେ ଆପଣ ଏହାକୁ ଉପାଡ଼ିକି ଆଣିବେ। ତାପରେ ଏହାକୁ ଭଲ ଭାବେ ଧୋଇଦେବେ ଏବଂ ଶୁଖାଇ ଦେବେ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଶୁଖିଯିବ, ଏହାକୁ ଚୂର୍ଣ୍ଣ କରିଦେବେ। ତାପରେ ସେଇଟାକୁ କୌଣସି କାଚ ପାତ୍ରରେ ରଖିଥିବେ। ଆପଣ ସେଇଟା ତ ରଖିଲେ, ଏବେ ଆପଣ କେମିତି ବ୍ୟବହାର କରିବେ, ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ଏବେ ଆପଣଙ୍କୁ ଦରକାର ପଡ଼ିବ ମଇଦା, ପରେ ଦରକାର ପଡ଼ିବ ଆପଣଙ୍କୁ ଦହି ପାଣି,
ତାପରେ ଦରକାର ପଡ଼ିବ ଆପଣଙ୍କୁ ଘିଅ। ଏହି ସମସ୍ତ ଜିନିଷକୁ ଆପଣ ଗୋଟିଏ ଜାଗାରେ ରଖନ୍ତୁ। ତାପରେ ଆପଣ ମଇଦାକୁ ଗୋଳେଇବାକୁ ଲାଗନ୍ତୁ। ତ କେମିତି ଗୋଳେଇବେ, ସେଇଟା ମୁଁ ଆପଣଙ୍କୁ କହୁଛି। ସର୍ବପ୍ରଥମେ ଗୋଖର ମୁଣ୍ଡିର ଗୁଣ୍ଡ ଆପଣ 2 ଅଣା ଓଜନ ଆପଣ ପକାନ୍ତୁ ସେହି ମଇଦାରେ। ତାପରେ ସେଇଟାକୁ ଗୋଳେଇ ଦିଅନ୍ତୁ। ତାପରେ ଯେଉଁ ଆପଣ ଦହି ପାଣି ରଖିଥିବେ, ସେଇଟାକୁ ପକେଇକି ଆପଣ ପୁଣି ଗୋଳାନ୍ତୁ। ତାପରେ ସେଇଟାକୁ ବେଲି ଆପଣ ରୋଟି ପ୍ରସ୍ତୁତ କରିନିଅନ୍ତୁ ଏବଂ ସେହି ରୋଟିକୁ ଆପଣ ଘିଅ ସହିତ ଖାଆନ୍ତୁ। ଏହି ଭାବେ ଆପଣଙ୍କୁ କମ୍ ସେ କମ୍ 41 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ।
ପଡ଼ିବ। ତାପରେ ଦେଖିବେ ଆପଣଙ୍କର ବୟସ ଯେଉଁଟା ଢଳି ଯାଇଥିବ ପୁଣି ଯେମିତି ଥିଲେ ସେମିତି ହେବାକୁ ଲାଗିବ। ଏହା ଆପଣ ପ୍ରତିଦିନ ନାସ୍ତା ଭାବରେ କରିବେ, ଯେଉଁଟାକି ସକାଳୁ ଆମେ କରିଥାଉ। ଆଶା କରୁଛି ମୁଁ ଆପଣଙ୍କୁ ଯାହା ଯାହା କହିଲି ସେସବୁ ନିଶ୍ଚୟ ମନେ ରଖିଥିବେ। ଯଦି ଆପଣ କିଛି ବୁଝିପାରିଲେ ନାହିଁ, ତାହେଲେ ପୁଣି ଥରେ ଭିଡ଼ିଓ ଦେଖନ୍ତୁ ଆଉ ଯାହା ମୁଁ ଆପଣଙ୍କୁ କହିଛି ତାହା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର, ଧନ୍ୟବାଦ।